ଆରେ ଭାଇ ଭଉଣୀ ମାନେ ସମସ୍ତେ ଦୌଡ଼ ଦୌଡ଼ ଦୌଡ଼, ଗାଁକୁ ଗୋଟେ ବିରାଟ ଦନ୍ତା ହାତୀ ପଶି ଆସିଲା ରେ। ବାପ ଘରେ ପହଞ୍ଚିଗଲା ମାତ୍ରେ ଗାଁରେ ଚାରି ଛଅ ଘେରା ନ ମାରି ସାରିଲେ ମୋ ମନରେ ଥିବା ବୁଲାକୁତିର ଆତ୍ମାଟାକୁ ବିଲକୁଲ ବି ଶାନ୍ତି ମିଳେ। ତ ଆଗ ସକାଳୁ ଉଠିକି ବ୍ରଶ ଧରି ସାରିବା ପରେ ଦୁଇ ଘେରା ମୁଁ କମ୍ପ୍ଲିଟ୍ କରେ, ଆଉ ଚାରି ଘେରା ଯାହା ବାକି ଥାଏ ଖାଇକି ଗାଧେଇ ସାରିବା ପରେ ତାକୁ ମୁଁ କମ୍ପ୍ଲିଟ୍ କରେ। ଆଉ ଗୋଟେ କଥା ଜାଣିଛନ୍ତି, ସକାଳ 9ଟାରୁ ବାହାରି ଯାଇଥିଲି, ଏବେ ବାଜିଲାଣି ଦିନ 12ଟା। ଆସିକି ଘରେ ପହଞ୍ଚୁ ପହଞ୍ଚୁ ହିଁ ଆମ ଫେସିନି ମୋତେ ଗାଳି ଦେବା ଆରମ୍ଭ କରିଦେଲା। ଆଉ ହଁ, ଖାଇବା ବାଢ଼ି ଦେବା ମାତ୍ରେ ହିଁ ଆମ ଗାଁର ଭାଉଜମାନେ ଆଉ ଚାରି ଛଅ ପ୍ରକାରର ତରକାରୀ ଆଣିକି ମୋତେ ଧରେଇ ଦିଅନ୍ତି। ତ ମୁଁ ମୋର ଖାଇବା ଛଡ଼ାଇବା ପାଇଁ ଛାତ ଉପରକୁ ପଳେଇ ଆସିଲି ରିଲ୍ସ ବନେଇବା ପାଇଁ। କିନ୍ତୁ ମୋ ରିଲ୍ସ ବନେଇବା କେତେବେଳେ ବରଯାତ୍ରୀ ଡାନ୍ସରେ ପରିଣତ ହେଇଗଲା, ସେଇଟା ମୁଁ ନିଜେ ବି ଜାଣିପାରିଲିନି। ଆଉ ସେତିକି ବେଳେ ତଳୁ କିଏ ହୁରି ପକେଇଲା, "ଏ ହାତୀ ପଶିଗଲା ରେ, ହାତୀ ପଶିଗଲା।" ଆଉ ତାପରେ କ'ଣ, ଶାଢ଼ୀ ଫାଢ଼ୀ ଫିଙ୍ଗି ଦେଇକି ନାଇଟି ଖେଞ୍ଚିଦେଇକି ଦୌଡ଼ିଲି ମୁଁ ଦନ୍ତା ହାତୀ ଦେଖିବା ପାଇଁ। ଆଉ ଏଇ ଦନ୍ତୁ ହାତୀକି ଦେଖି ଆମ ଗାଁରେ କିଛି ସମୟ ପାଇଁ ଭୟର ଆତଙ୍କ ମାତିଗଲା। ଆଉ ଦିନଟା ସାରା ଏମିତି ନାଟ କୀର୍ତ୍ତନ କରୁ କରୁ ସନ୍ଧ୍ୟା ହେଇଗଲା। ଆଉ ହଁ ସାଙ୍ଗମାନେ, 5 ଲକ୍ଷ ହେଇଯିବ, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।